ବ୍ରଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବେଳେ ହୋଇଛି ଗୁଳିମାଡ଼। ଛାତିରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ କରାଯାଇଛି ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଗୁଳିମାଡ଼ରେ ଗୁରୁତର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରାଗଲା ଏୟାରଲିଫ୍ଟିଂ। ଝାରସୁଗୁଡ଼ା ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ କରାଗଲା ଏୟାରଲିଫ୍ଟିଂ। ରାଜଧାନୀର ଆପୋଲୋ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛନ୍ତି ପୋଲିସ ଏଏସ୍ଆଇ। ବ୍ରଜରାଜନଗରରେ ଗାନ୍ଧୀଛକ ପୋଲିସ ଆଉଟପୋଷ୍ଟରେ କାମ କରୁଥିବା ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିବା ଏସଡିପିଓଙ୍କ ସୂଚନା। ଅଭିଯୁକ୍ତକାରୀଙ୍କୁ ଅଟକ ରଖି ପୋଲିସର ଜେରା। ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ, କେକ୍, ରସଗୋଲା, ଗୋଲାପଜାମୁନକୁ ନେଇ ଚର୍ଚ୍ଚା। ମୋଦି କହିଲେ, ଆଗାମୀ ଜି-20ରେ ବୈଠକରେ ଅତିଥିଙ୍କୁ ପରସାଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ସେପଟେ ଜମୁଛି ଖଣ୍ଡଗିରିର ମାଘମେଳା। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଦେଶ ବିଦେଶରୁ ଆସିଛନ୍ତି ପର୍ଯ୍ୟଟକ।